ଜାଦରାନଙ୍କର ସୁପର ଶୋ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଧମାଲ ମଚାଇଲେ ଇବ୍ରାହିମ ଜାଦରାନ। ଆଇସିସି ଚାମ୍ପିୟନ ଟ୍ରଫି 2025ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଶତକ ଇନିଂସ ଖେଳିଲେ ଇବ୍ରାହିମ ଜାଦରାନ ଏବଂ ଇଂଲଣ୍ଡ ଦଳକୁ ମାତ୍ର 8 ରନ୍ରେ ପରାସ୍ତ କରିଛି ଆଫଗାନିସ୍ତାନ ଦଳ। ପୁଣି ଥରେ ଇତିହାସ ରଚିଲେ ଆଫଗାନିସ୍ତାନ ଦଳ। ଏହି ରୋମାଞ୍ଚକ ମ୍ୟାଚ୍କୁ ଆଇସିସି ଚାମ୍ପିୟନ ଟ୍ରଫି 2025ରେ ଇଂଲଣ୍ଡ ଦଳକୁ 8 ରନ୍ରେ ପରାସ୍ତ କରି ଇଂଲଣ୍ଡ ଦଳକୁ ବିଦାୟ ଦେଇଛି ଆଫଗାନିସ୍ତାନ ଦଳ ଏବଂ ଆଫଗାନିସ୍ତାନ ଦଳର ସେମିର ଆଶା ଉଜ୍ଜୀବିତ ରହିଛି। ଆସନ୍ତାକାଲି ହେବ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍। ଯଦି ଅଷ୍ଟ୍ରେଲିଆକୁ ହରାଇ ଦିଏ ଆଫଗାନିସ୍ତାନ ଦଳ, ତାହେଲେ ସିଧାସଳଖ ଭାବେ ଆଇସିସି ଚାମ୍ପିୟନ ଟ୍ରଫି 2025ରେ ସେମିଫାଇନାଲରେ ପ୍ରବେଶ କରିବ ଆଫଗାନିସ୍ତାନ ଦଳ। ଏହି ବିଜୟ ଅପସେଟ୍ ନୁହେଁ, ଇଂଲଣ୍ଡକୁ ମନେ ପକାଇଦେଲା ଦିନିକିଆ ବିଶ୍ୱକପ୍ 2023 କଥା। ସେଦିନ ବି ଧୂଳି ଚଟାଇଥିଲା ଆଫଗାନିସ୍ତାନ ଦଳ। ଏବଂ ଗତକାଲି ଯେମିତି ପାଳି ଖେଳିଲା ଇବ୍ରାହିମ ଜାଦରାନ, 177 ରନ୍ର ତୁଫାନି ବ୍ୟାଟିଂ, ତାହା କେବେ ବି ଭୁଲି ହେବ ନାହିଁ। ଏବଂ ଇଂଲଣ୍ଡ ଦଳର ବୋଲରଙ୍କ ସ୍ୱପ୍ନରେ ଆସିବ ଇବ୍ରାହିମ ଜାଦରାନ ଏବଂ ଜୋ ରୁଟ୍ ତ ଶୋଇପାରିଥିବନି ରାତିରେ କାଲି। ଏବଂ ଆଫଗାନିସ୍ତାନ ଦଳର ବୋଲର କଥା କହିଲେ, ଅଜମତୁଲ୍ଲା ଓମରଜାଇ, ସେ 9 ଓଭର 5ଟି ବଲ୍ କରି 58 ରନ୍ ଦେଇ 5ଟି ୱିକେଟ୍ ପାଇଥିଲେ ଏବଂ ସେ ବ୍ୟାଟିଂରେ 41 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲି ପାକିସ୍ତାନର ଲାହୋର ଷ୍ଟାଡିୟମରେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଆଇସିସି ଚାମ୍ପିୟନ ଟ୍ରଫି 2025ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳର ଅଧିନାୟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 11 ରନ୍ ବେଳକୁ ଆଫଗାନିସ୍ତାନ ଦଳର ଓପନର ବ୍ୟାଟର ଆଉଟ୍ ହୋଇଥିଲେ ଏବଂ ଏକାକୀ ଲଢ଼ିଲେ ଇବ୍ରାହିମ ଜାଦରାନ। ସେ 177 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ଅଧିନାୟକ ହଜରତୁଲ୍ଲା ସାହିଦି 40, ଅଜମତୁଲ୍ଲା ଓମରଜାଇ 41, ମହମ୍ମଦ ନବୀ ତୁଫାନି 40 ରନ୍ର ବ୍ୟାଟିଂ କରିଥିଲେ। ତେଣୁ ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 325 ରନ୍ ସଂଗ୍ରହ କରିଥିଲା ଆଫଗାନିସ୍ତାନ ଦଳ। ଏହାର ଜବାବରେ 49 ଓଭର 5ଟି ବଲ୍ ଖେଳି 317 ରନ୍ କରି ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଦଳ। ତେଣୁ ଏହି ମ୍ୟାଚ୍କୁ 8 ରନ୍ରେ ଜିତି ନେଇଛି ଆଫଗାନିସ୍ତାନ ଦଳ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।